ନିଖୋଜ ମାଆକୁ ପାଇବା ପାଇଁ ଗୁହାରି କରିଛନ୍ତି ଭାଇ ଭଉଣୀ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଜଅଁରା ବାରିମୂଳ ପଞ୍ଚାୟତର ଆର୍ତ୍ତମୂଳ ଗ୍ରାମର ଜଣେ ବୃଦ୍ଧା ବ୍ୟକ୍ତି ସୌରୀ ସେଠୀ, ବୟସ ପ୍ରାୟ 78 ବର୍ଷ, 4 ଦିନ ହେବ ନିଖୋଜ ଅଛନ୍ତି। ଯାହାଫଳରେ ବୁଢ଼ୀ ମାଟି ଆଡ଼େ କେଉଁଆଡ଼େ ପଳାଇ ଯାଇଛନ୍ତି। ମାଆକୁ ପାଇବା ପାଇଁ ଦୁଇ ଭାଇ ଭଉଣୀ ସ୍ଥାନୀୟ ଚାନ୍ଦଳ ଫାଣ୍ଡିରେ ମାଆକୁ ନିଖୋଜ ଥିବାର ଅଭିଯୋଗ ଦେଇଛନ୍ତି। ଯାହାକି ବୃଦ୍ଧା ବ୍ୟକ୍ତି ଜଣଙ୍କୁ ଖୋଜାଖୋଜି ଜାରି ରଖିଥିବା ବେଳେ ଦୁଇ ଭାଇ ଭଉଣୀ ସମସ୍ତ ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି, ଯଦି କେହି ଏହି ବୁଢ଼ୀ ମାଆଙ୍କୁ ଦେଖିବେ, ସ୍ଥାନୀୟ ପୋଲିସରେ ଜମା ଦେବା ସହିତ ମୋବାଇଲ ନମ୍ବର 8847800382 କିମ୍ବା 9777162641ରେ ଯୋଗାଯୋଗ କରିବା ପାଇଁ ଦୁଇ ଭାଇ ଭଉଣୀ ଅନୁରୋଧ କରିଛନ୍ତି। ଖରା ତରା ଖାତିର ନକରି ମାଆକୁ ପାଇବା ପାଇଁ ଖୋଜି ବୁଲୁଛନ୍ତି ଦୁଇ ଭାଇ ଭଉଣୀ। କେନ୍ଦ୍ରାପଡ଼ାରୁ ଅକ୍ଷୟ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ ଓଡ଼ିଶା।
ପରିଚୟ ଦେବେ।
ମୁଁ ସୌରୀ ସେଠୀଙ୍କ ପୁଅ ବିଜୟ କୁମାର ସେଠୀ।
କ'ଣ ଆପଣଙ୍କ ସମସ୍ୟା ହେଇଛି?
ମା 4 ଦିନ ହେଲା ନିଖୋଜ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ମାଆକୁ ଟିକେ ଖୋଜୁଛୁ ଆମେ ଆଉ।
ନିଖୋଜ ପରେ ଆପଣ ସ୍ଥାନୀୟ ପ୍ରଶାସନ ସହିତ ସହାୟତା କ'ଣ ନେଇଛନ୍ତି?
ଆଜ୍ଞା, ଚାନ୍ଦଳ ଫାଣ୍ଡିରେ ଦେଇଛୁ। ଚାନ୍ଦଳ ଫାଣ୍ଡି ଅଧିକାରୀ ବି କହିଛନ୍ତି, ଇନକ୍ୱାରି ବି କରିଛନ୍ତି, କହିଲେ ତମେ ଖୋଜ, ଆମେ ଖୋଜୁ।
4 ଦିନ ହେଲା କ'ଣ ସେ ମାନେ ଖୋଜା ଭିତରେ କୋଉଠି ସନ୍ଧାନ କିଛି ମିଳିନାହିଁ?
ନାଇଁ, ସନ୍ଧାନ ମିଳିନି ମାଆଙ୍କର।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଯେଉଁ ବ୍ୟକ୍ତି ଖୋଜି ପାଇବେ, ଏଇ ନମ୍ବର ଆମେ ଦେବୁ, କଣ୍ଟାକ୍ଟ କରିବେ, ନେଇ ନହେଲେ ଥାନାରେ ହ୍ୟାଣ୍ଡଓଭର କରିବେ ଫାଣ୍ଡିରେ ଆଉ।
ଧନ୍ୟବାଦ। ପରିଚୟ କହିବେ?
ମୋ ନାଁ ଅନ୍ନପୂର୍ଣ୍ଣା ବେହେରା।
ଆପଣ କ'ଣ ସମସ୍ୟା ହେଇଛି କହୁଛନ୍ତି?
ମୋ ମା 4 ଦିନ ହେଲା ନିଖୋଜ ଅଛନ୍ତି।
ମା ନାଁ କ'ଣ?
ସୌରୀ ସେଠୀ।
4 ଦିନ ହେଲା ନିଖୋଜ ପରେ ଆପଣ ସ୍ଥାନୀୟ ଫାଣ୍ଡିରେ ଅଭିଯୋଗ କରିଛନ୍ତି?
ହଁ, ଫାଣ୍ଡିରେ ଏଫଆଇଆର୍ କରିଛୁ। ତାପରେ ଫାଣ୍ଡିବାଲା ଆସିକିରି ଇନକ୍ୱାରି କରି ଆଉ ଖୋଜାଖୋଜି ଯାହା କରି ଯାଇଛନ୍ତି। ତାପରେ ସେ କହିଛନ୍ତି ଆମେ ଖୋଜାଖୋଜି କରୁଛୁ ଆଉ ତମେ ଟିକେ ଖୋଜାଖୋଜି କର, ଆଉ ଇନକ୍ୱାରି କଲେ ଖବର ଦେବୁ ଯଦି ପାଇବୁ, ଆଉ ତମେ ଯଦି ପାଇବ ଆମକୁ ରିପୋର୍ଟ କରିବ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ମା କେମିତି କେଉଁଠି ଅଛି ନିଖୋଜ କି କୁଆଡ଼େ ଯାଇଥିବ, ଯଦି କିଏ ବ୍ୟକ୍ତିମାନେ ଦେଖନ୍ତି ମୋ ମାଆକୁ ଟିକେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ ଆଉ ଯୋଗାଯୋଗ ଆଉ।